ମନମୋହୁଛି ଯାଜପୁର ବ୍ୟାସନଗର ସହରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା। ଭୌମ ଏକାଦଶୀରୁ ଆରମ୍ଭ ହୋଇଥିବା ମେଳା ଏବଂ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଅଞ୍ଚଳ। ମେଳାରେ ବିଭିନ୍ନ ପ୍ରକାରର ଦୋଳି ପଡ଼ିବା ସହିତ ଖୋଲିଛି ମୀନା ବଜାର, ତା ସହିତ ଖୋଲିଛି ଭଳିକି ଭଳି ଷ୍ଟଲ୍। ମନ୍ଦିରରେ ଚାଲିଛି ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବଜୀଉଙ୍କ ପୂଜାର୍ଚ୍ଚନା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁରଙ୍କୁ ଦର୍ଶନ କରିବା ସହିତ ମେଳା ବୁଲି ଘରକରଣା ସାମଗ୍ରୀ କିଣାକିଣି କରୁଛନ୍ତି। ସେହିପରି ନାମୀ ଦାମୀ କଳାକାର ଓ ସିନେ ତାରକାଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ। ନବମ ସନ୍ଧ୍ୟାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଏସ୍ପି କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଦୋରା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଦ୍ୱାରା ରଚିତ କିଛି ଆଧୁନିକ ଗୀତ ତୋ ବିନା ମନ ବୁଝେନା ନାମକ ଏକ ଆଲବମ୍ ସିଡି ରିଲିଜ୍ ହୋଇଛି।
ବ୍ୟାସ ସରୋବର ବହୁତ ଭଲ ମେଳା ଶୁଣିଲି, ବୁଲିବା ପାଇଁ ଆସିଲି। ଏଇଟା ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା, ଆଉ ଏଠି ବି ଆଧୁନିକତାର ବେଶ ମନୋରମ ପରିବେଶ, ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ପ୍ରବଳ ଲୋକ ହେଇଛନ୍ତି, ବହୁତ ଦୋକାନ ବଜାର ପଡ଼ିଛି, ଆଉ ମେଳା ମହୋତ୍ସବ ସବୁ ଭଲ ଲାଗିଲା।
ସମସ୍ତେ ବହୁତ ଆପ୍ରିସିଏଟ୍ ବି କରୁଥିଲେ ଆଉ ବହୁତ ଭଲ ବି ଲାଗିଲା। ଏତେ ଏନକରେଜିଂ ଅଡ଼ିଏନ୍ସ ଥିଲେ ଆଉ ବାକି ଡିଗ୍ନିଟାରିଜ୍ ବି ବହୁତ ଭଲ ଥିଲେ, ତ ସମସ୍ତଙ୍କ ଆଗରେ ପରଫର୍ମ କରିକି ବି ବହୁତ ଭଲ ଲାଗିଲା।
ବ୍ୟାସ ସରୋବର ମହୋତ୍ସବ ତାର ଶେଷ ଆଡ଼େ ଆସି ପହଞ୍ଚିଲାଣି ଏବଂ ପ୍ରତିଦିନ ମଧ୍ୟ ଦର୍ଶକ ଏବେ ଭିଡ଼ ରହୁଛି। ଅନେକ ପ୍ରତିଷ୍ଠିତ କଳାକାର, ପ୍ରତିଷ୍ଠିତ ଅତିଥିମାନେ ଆସିକି ଏଥିରେ ପ୍ରତିଦିନ ଯୋଗ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍ସବ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ମଧ୍ୟ ବହୁତ ଭଲରେ ହେଉଛି। ପାଣିପାଗ ମଧ୍ୟ ଭଲ ରହିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଉ 2 ଦିନ ଖୁବ୍ ଭଲରେ କଟିବ ଏବଂ ଉତ୍ସବର ପୂର୍ଣ୍ଣ ସମାଧାନ ହେବ।